ଦେଶରେ ଗୋଟିଏ ଦିନରେ ରେକର୍ଡ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 40,425 ଜଣ ସଂକ୍ରମିତ ହୋଇଥିବା ବେଳେ 681 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11 ଲକ୍ଷ ଟପିଛି। ସେହିପରି କରୋନା ମୃତ୍ୟୁ 27,000 ପାର ହୋଇଛି। 3,90,459 ଆକ୍ଟିଭ କେସ୍ ଥିବାବେଳେ 7 ଲକ୍ଷରୁ ଅଧିକ ସଂକ୍ରମିତ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ଆରୋଗ୍ୟ ହାର 62.61 ରହିଛି। କରୋନା ସଂକ୍ରମିତ ରାଜ୍ୟ ତାଲିକାରେ ଶୀର୍ଷରେ ମହାରାଷ୍ଟ୍ର ରହିଛି। ରାଜ୍ୟରେ 3,10,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 11,000ରୁ ଅଧିକ ଜୀବନ ନେଇଛି କିଲର ଭାଇରସ। ଗତ ସପ୍ତାହରେ ଦେଶରେ 2,30,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି 4,000ରୁ ଅଧିକଙ୍କର ଜୀବନ ଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଭୂତି ପତି, ଦିଲ୍ଲୀ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ରେକର୍ଡ ଟପିଛି ଆଜି ଭାରତ, 11 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗତ 24 ଘଣ୍ଟାରେ 40,000ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ସୁଶ୍ରୀ, ଯାହା ଆପଣ କହୁଥିଲେ, ମୁଁ ପ୍ରଥମେ ସେଇ ପ୍ରସଙ୍ଗକୁ ଆସିବି। ଯଦି ବର୍ତ୍ତମାନ ଦେଖିବା, ସଂକ୍ରମିତର ଯୋଉ ସବୁଠାରୁ ଅଧିକ ସଂକ୍ରମିତ ରାଜ୍ୟ କଥା ଆପଣ କହୁଥିଲେ ମହାରାଷ୍ଟ୍ର, ମହାରାଷ୍ଟ୍ର ପଛକୁ ତାମିଲନାଡୁ, ଦିଲ୍ଲୀ ଏବଂ କର୍ଣ୍ଣାଟକ ରହିଛନ୍ତି। ତେଣୁ ଯଦି ଏଭଳି ପରିସ୍ଥିତିରେ ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଆମର ପାଖାପାଖି 1,34,00,000 ଲୋକଙ୍କର ଯାହା ଆମେ କହୁଛେ ଯେ ଟେଷ୍ଟ ହୋଇଛି ଏବଂ ତା ଦେହରୁ 8.02% ଲୋକଙ୍କର ପଜିଟିଭ ଆସିଛି। ଏଭଳି ପରିସ୍ଥିତିରେ ଯଦି ଗୋଟିଏ ବଡ ପ୍ରସଙ୍ଗ ରହିଛି ସୁଶ୍ରୀ, ଆମେ ଦେଖିବା, ଆନାଲିସିସ୍ କରିବା ବିଗତ କିଛି ଦିନର ତଥ୍ୟକୁ, 5ରୁ 6 ଲକ୍ଷ ପଜିଟିଭ ଆସିବାକୁ ଏବଂ 6ରୁ 7 ଲକ୍ଷ ପଜିଟିଭ କେସ୍ ଆସିବାକୁ କେବଳ 5 5 ଦିନ ସମୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, 7ରୁ 8 ଲକ୍ଷ ହେବାକୁ ସଂକ୍ରମିତଙ୍କ ସଂଖ୍ୟା 4 ଦିନ ମଧ୍ୟରେ 7ରୁ 8 ଲକ୍ଷ ହେଇଗଲା। ଯଦି ତା ପରର ପରିସ୍ଥିତି ଦେଖିବା, 3 ଦିନରେ ଏହି ସଂଖ୍ୟା ବଢିକିରି 1 ଲକ୍ଷକୁ ପହଞ୍ଚି ଯାଇଛି ଏବଂ 9 ଦିନରେ ସଂକ୍ରମିତଙ୍କ ସଂଖ୍ୟା 8 ଲକ୍ଷରୁ ଉର୍ଦ୍ଧ୍ୱ ହୋଇ ବର୍ତ୍ତମାନ 11 ଲକ୍ଷରେ ପହଞ୍ଚିଗଲା। ନିଶ୍ଚିତ ଭାବରେ ଏହା ଗୋଟିଏ ଚିନ୍ତାଜନକ ପ୍ରସଙ୍ଗ ସୁଶ୍ରୀ, ଯଦି ଏଭଳି ପରିସ୍ଥିତି ଦେଖିବା। ଏବଂ ଯଦି ଆମେ ଆଉ ଗୋଟିଏ କଥାକୁ ବର୍ତ୍ତମାନ ଆଜିର ସକାଳର ଯୋଉଟା ବଡ ଖବର କରୋନାକୁ ନେଇକି ଯଦି ଆମେ ଦେଖିବା, ଭାରତ ବର୍ତ୍ତମାନ ବିଶ୍ୱର ଅଷ୍ଟମ ଦେଶ ଯୋଉଠି ସବୁଠାରୁ ଅଧିକ ମୃତ୍ୟୁ ହେଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବି ସରକାରଙ୍କର କହିବା କଥା ଯେ ଆମର 11 ଲକ୍ଷ ସଂକ୍ରମିତ ଲୋକ ଅଛନ୍ତି, ଯାହା ଭିତରୁ ସବୁଠୁ ଯୋଉ ଦେଶର ରାଜଧାନୀ ତା ଦେହରେ 13.38% ଅଛନ୍ତି ସଂକ୍ରମିତଙ୍କ ସଂଖ୍ୟା। ତେଣୁ 63% କରୋନା ପଜିଟିଭ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଆକ୍ଟିଭ କେସ୍ କଥା ଯଦି ଆମେ ଦେଖିବା, 3.80 ଲକ୍ଷ ଆକ୍ଟିଭ କେସ୍ ଅଛି। ତ ଏଭଳି ପରିସ୍ଥିତିରେ ଯଦି ମୃତ୍ୟୁର ଆକଳନ କରିବା, ତଥ୍ୟ ନେବା, ତେବେ 2.45% ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଲୋକ ଭାରତରେ ମୃତ୍ୟୁର ହାର ରହିଛି ଆଉ 3.80 ଲୋକଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତ ଯଦି ଏଇଭଳି ଅବସ୍ଥାକୁ ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତର ଗୋଟେ ସ୍ଥିତି ଯଦିଓ ଚିନ୍ତାଜନକ ରହିଛି, ଉଦ୍ବେଗଜନକ ସ୍ଥିତି,
ସ୍ଥିତି ଆଗକୁ ଆହୁରି ସଙ୍ଗୀନ ହେବ। ବିଶେଷଜ୍ଞ କହୁଛନ୍ତି ବିଭୂତି କି ସେପ୍ଟେମ୍ବର ଆଡ଼କୁ ଆହୁରି ପିକ୍ ପଏଣ୍ଟରେ ରହିଥିବା ଭାରତ, ଏବଂ ଯଦିଓ ହେଲ୍ଥ ମିନିଷ୍ଟ୍ରି କହୁଛି କି ଲୋଏଷ୍ଟ ଡେଥ୍ ରେଟ୍ ରହିଛି ବା ଫାଟାଲିଟି ରେଟ୍ ରହିଛି ଭାରତରେ, କିନ୍ତୁ ତଥ୍ୟ ଆଉ କିଛି କହୁଛି ଏବଂ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ। ବିଭୂତି ଥିଲେ ଆମ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି, ଆଲୋଚନା କରିଥିଲେ ବିଭୂତିଙ୍କ ସହିତ। ଗତ 24 ଘଣ୍ଟାରେ 40,000ରୁ ଉର୍ଦ୍ଧ୍ୱ ପଜିଟିଭ୍ ଚିହ୍ନଟ, 681 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଭାରତରେ 11 ଲକ୍ଷ ଟପିଛି ସଂକ୍ରମିତଙ୍କ ସଂଖ୍ୟା।